ବାଘ ଆତଙ୍କ। ଏଭଳି ଖବର ଆସିଛି କଟକଜିଲ୍ଲା ସାଲେପୁର ନାନ୍ଦୋଳଗଡ଼ାରୁ।
ଲୋକେଟ୍ କଲା ପରେ ସିଏ ସେଇଠି ରହିଲା, ପୁରା 2 ଘଣ୍ଟା ଅନ୍ତରରେ ରହିଲା। ମୁଁ ବି ଅନଲାଇନ୍ରେ ଆକ୍ଚୁଆଲି ଯେଉଁ ଫରେଷ୍ଟର ଯେଉଁ ଅନଲାଇନ୍ରେ ଯେଉଁ ନମ୍ବର ଅଛି, ମୁଁ 10ଟା ଖଣ୍ଡେ ଟ୍ରାଏ କରିଛି, ହେଲାନି। ମୁଁ ବାଧ୍ୟ ହେଇକି 112 ନମ୍ବର ପୋଲିସକୁ ଜଣେଇଲି ଯେ ଏମିତି ବାଘଟେ ଅଛି, ରୋଡ଼ରେ ବି ଲୋକ ଯାଉଛନ୍ତି, କାଳେ ଆଟାକ୍ କରିବ, କ'ଣ କରିବ, ଆପଣ ଦେଖନ୍ତୁ। ତାର ସେମାନେ ବି ଜାଣିଲେ, ତାଙ୍କୁ ଭିଡ଼ିଓ ବି ପଠେଇଲି। ମୁଁ କହିଲି କାଳେ ଏମାନେ ଭାବୁଥିବେ ମିଛ ବୋଲି। ପ୍ରେଜେଣ୍ଟ ଭିଡ଼ିଓଟା ବି ସାଙ୍ଗେ ସାଙ୍ଗେ ମୁଁ ସେୟାର କରିଛି ତାଙ୍କୁ। ଆଉ 3ଟା ପର୍ଯ୍ୟନ୍ତ ମୁଁ ତାଙ୍କୁ ୱାଚ୍ କରୁଥିଲି, ସେ ସେଇ ବୁଦାମୂଳେ ଥିଲେ। ତାପରେ ପୁଅ କହିଲା କି ଆକ୍ଚୁଆଲି ମୁଁ ଖାଇବାକୁ ଗଲି 3ଟା ବେଳେ, ହେଲେ ସେ ସୋଟ ଭିତରେ ପଶିଲା। ଆଉ ଏବେ ସେ ସେଇଠି ତାରି ପାଖାପାଖି କେଉଁଠି ଥାଇପାରେ, କିମ୍ବା ଏପଟରେ ଯେଉଁ ଅଛି ଏଇ ଭିତର ବାଟ ବି ଦେଖନ୍ତୁ, ଏଇ ଯେଉଁ ନାଳି ଅଛି ନା, ଏଇ ଭିତର ବାଟେ ବି ସେ ଯାଇପାରେ କୁଆଡ଼େ ମୁଭ୍। ସେପଟ ବି ଅଛି, ପୁରା ଗୋଟେ ଗୋହି ଅଛି, ସେପଟକୁ ମୁଭ୍ କରିଥାଇପାରେ କିମ୍ବା ଏପଟରୁ ବି ଯାଇଥାଇପାରେ, କେଉଁଠି ଗୋଟେ ଥାଇପାରେ। ନାଇଁ, ଆମେ 3 ଘଣ୍ଟା କାଳ ତାକୁ ଦେଖିଛୁ।
ସ୍ଥାନୀୟ ଲୋକେ ବାଘଟିକୁ ଦେଖି ଦୂରରୁ ରହି ଭିଡିଓ ଉତ୍ତୋଳନ କରିଥିଲେ। ସାଲେପୁର ବ୍ଲକ କଟକ ଚାନ୍ଦବାଲି ରାସ୍ତା ନାନ୍ଦୋଳଗଡ଼ା ନିକଟରେ ଏକ ବଣ ବୁଦାମୂଳେ ବାଘ ବୁଲୁଥିବା ସ୍ଥାନୀୟ ବାସିନ୍ଦା ଦେଖିଥିଲେ। ବାଘଟି ଏଣେତେଣେ ବୁଲୁଥିବା ବେଳେ ଲୋକମାନେ ତା ଉପରେ ନଜର ରଖିବା ସହ ବନ ବିଭାଗକୁ ଖବର ଦେଇଛନ୍ତି।
ଲୋକଙ୍କ ଭିତରେ ଗୋଟେ ପ୍ରଚାର ହେଇଛି ଯେ ବାଘ ବୁଲିଲାଣି ବୋଲି। ପ୍ରକୃତରେ ବାଘ କି ସିଏ ହେଟା ବାଘ କି କ'ଣ, ପ୍ରକୃତରେ କେହି ଦେଖିଲା ବାଲା ବି କହୁନାହାନ୍ତି ଆମେ ଦେଖିଛୁ ବୋଲି। କିନ୍ତୁ ଭିଡ଼ିଓରେ ଗୋଟା ବୁଲୁଛି ଯେ ବାଘ ଏଠି, ଏଇଠିକାର ଚିତ୍ର, ଏଇଠିକାର ସବୁ। ଏ ସମସ୍ତେ ତ ମୋବାଇଲରେ, ୟୁଟ୍ୟୁବରେ ଭାଇରାଲ ହେଇଛି ଯେ ବାଘ ବୁଲୁଛି। ପ୍ରକୃତରେ ଏଇ ଜାଗାର ଚିତ୍ର ସେଇଟା। ତେଣୁ ଦେଖିଲା ବାଲା କେହି କହୁନାହାନ୍ତି ଯେ ଆମେ ଦେଖିଛୁ ବୋଲି।
ଗୋଟେ କଥା କୁହନ୍ତୁ, ଏ ଜାଗା ବାଘ ଆସିବ କି? ସତ୍ୟତା ରହିଛି ବାଘ ଏଠିକି ଆସିବ ବୋଲି?
ବାଘ ନ ଯିବାରେ ଯେହେତୁ ପଠାଟା ଅଛି, ନଈ ପଠା, ସେପଟରେ ଯଦି ହେଟା ଫେଟା ପଳେଇ ଆସିବେ ସେଇ ଭଳିଆ ଦେଖାଯାଉଥିବ। ତେଣୁ ରାତି ବେଳା ପଳେଇ ଆସିପାରିବାର ସମ୍ଭାବନା ବି ଥାଏ।
ଆ ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଇଛନ୍ତି?
ପ୍ରଶାସନ ତ ବର୍ତ୍ତମାନ ଯାଏଁ କେହି ପହଞ୍ଚି ନାହାନ୍ତି ଏ ଜାଗାରେ। ମୁଁ ନିଜେ ପୋଲିସ ଷ୍ଟେସନ ଫୋନ୍ କରିଥିଲି, ସେମାନେ କହିଲେ ଫରେଷ୍ଟ ଜଣାନ୍ତୁ, ସେୟା ହେଟା ବାଘ ହେଇଥିବ ବୋଲି।
ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରାତିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସତର୍କ ରହିବା ପାଇଁ ସଚେତନତା କରାଇଥିଲେ।
ବାଘ ବାହାରିଛି ବୋଲି।
ମୁଁ ଆଜି ଦିନ 4 ଘଟିକା ସମୟରେ ସ୍ଥାନୀୟ ପ୍ରତିନିଧି, ସରପଞ୍ଚଙ୍କ ପ୍ରତିନିଧି ମୋତେ ଖବର ଦେଲେ ବାଘଟି ବାହାରିଛି ବୋଲି ଏବଂ ତତ୍କ୍ଷଣାତ୍ ବନ ବିଭାଗର ଯେ ଡିଏଫ୍ଙ୍କୁ ଜଣାଇଥିଲୁ ଏବଂ ଡିଏଫ୍ ତତ୍କ୍ଷଣାତ୍ ରେଞ୍ଜରଙ୍କୁ ପଠାଇଛନ୍ତି। ଏବଂ ମୁଁ ଯାହା ଜାଣିବାକୁ ଆମେ ଅନୁସନ୍ଧାନ କରୁଛୁ ଯେ ଲକଡାଉନ୍ ଅଛି, ଲୋକମାନେ ଯାତାୟାତ କରୁନାହାନ୍ତି ଏବଂ ସେ ପାଖାପାଖି ଜଙ୍ଗଲ ଅଛି, ଡାଳିଯୋଡ଼ା ଜଙ୍ଗଲ ଆସିଥାଇପାରେ। ଏବଂ ବନ ବିଭାଗ ଆଜି ମଧ୍ୟ ରାତି ତମାମ ନାଇଟ୍ ପେଟ୍ରୋଲିଂ କରିବ ଏବଂ ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହୁଁ କି ଭୟଭୀତ ହେବେ ନାହିଁ ଏବଂ ଯେଉଁଠୁ ଖବର ପାଇବେ ବନ ବିଭାଗକୁ ତୁରନ୍ତ ଖବର ଦେଲେ ନିଶ୍ଚିତ ଭାବରେ ଧରାଯାଇପାରିବ।
ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ସତର୍କ ରହିବା ପାଇଁ କହିଥିଲେ।
ଦିଆଯାଉଅଛି କି ଆପଣଙ୍କ ଅଞ୍ଚଳରେ ଜଙ୍ଗଲୀ ବାଘ ବୁଲିବାର ସନ୍ଧାନ ମିଳିଅଛି। ଏଣୁ ସତର୍କତା ଅବଲମ୍ବନ କରିବା ସହିତ ଘର କବାଟ ଦେଇ ରୁହନ୍ତୁ। ଜଙ୍ଗଲୀ ବାଘ ବୁଲିବାର ଯଦି ଆପଣଙ୍କ ନଜରକୁ ଆସେ, ତେବେ ଯଥାସମ୍ଭବ ଜଙ୍ଗଲ ବିଭାଗକୁ ଖବର ଦିଅନ୍ତୁ।
ସାଲେପୁର ଅଞ୍ଚଳରେ ଚିତାବାଘ ଦେଖାଦେବା ପ୍ରଥମ ଘଟଣା ହୋଇଥିବାରୁ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।